Hello friends, welcome to my YouTube channel Rath Family Vlogs. ଆଉ ଆଜି ଦଣ୍ଡ ଠାକୁର ଆଜି ଘରକୁ ଆସିବେ, ସେଥିପାଇଁ ଫୁଲ ମାଳ କରାହେଉଛି। ଖୁଡ଼ି ଏଇଠି ଫୁଲ ମାଳ କରୁଛନ୍ତି। ଗୋଟେ ମନ୍ଦାର ମାଳ ସେପଟେ ଆମର କରାହେଇକି ରଖାହେଇଛି, ଦେଖନ୍ତୁ ଦିଟା। ଆଉ ଏବେ ଚାଲିଛି ଅରଖ, ଟଗର ମାଳ, ଆଉ ଇଏ ହେଲା କନିଆର। ଖୁଡ଼ି ଏଇଠି କରୁଛନ୍ତି ଆଉ ଗୋଟେ ମାଳ ଏଇଠି ଦେଖନ୍ତୁ। ସେ ଉପରେ ଉଖୁଡ଼ା କରାହେଇକି ରଖାହେଇଛି ଠାକୁରଙ୍କ ଭୋଗ ପାଇଁ। ସେପଟେ ଠାକୁର 4ଟା ବେଳକୁ ଆସିବେ। 4ଟା ବେଳକୁ ଆସିଲେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବୁ। ସେ ପର୍ଯ୍ୟନ୍ତ ଟାଟା, ବାବାଇ। ସାନ ମାଇଁ ବଡ଼ ମାଇଁଙ୍କୁ ଅଳତା ଲଗେଇ ଦେଉଛନ୍ତି, ଆଉ ତାପରେ ସିଏ ନିଜେ ଲଗେଇବେ। ଆଜି ଘରକୁ ଦଣ୍ଡ ଠାକୁର ଆସିବେ, ସେଥିପାଇଁ ମାଇଁ ଅଳତା ଲଗାଉଛନ୍ତି। ମାଇଁ, ଏଇଠି ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି, ଚକୋଲେଟ୍ କିଏ କେତେ ଖାଇବ। ଆଉ ଏଇଠି ଠାକୁରଙ୍କ ପାଇଁ ସବୁ ଜିନିଷ ସଜାସଜି କରିକି ଆଈ ରଖୁଛନ୍ତି। ନଙ୍ଗୁ ନଙ୍ଗୁ ହେଇଗଲେ ନଙ୍ଗୁ।
ଏଇ ଜାଗାରେ ଦଣ୍ଡ ଠାକୁରଙ୍କ ପାଇଁ ମୁରୁଜ ପଡ଼ିବ, ଆଉ ତା ଉପରେ ସବୁ ଭୋଗ ହେରିକା ରଖାହବ। ସେଥିପାଇଁ ମାମୁଁ ରଙ୍ଗ ମାଟିରେ ସେ ଜାଗାକୁ ଲିପୁଛନ୍ତି। ଦୁଇପଟ ସାଇଡ଼୍ରେ ଯଦି ମାନେ ଗାଡ଼ି ଗଲେ କାଳେ ତା ମାନେ ରଙ୍ଗ ମାଟି ଉପରେ ପଳେଇବ, ସେଥିପାଇଁ ଦୁଇପଟ ସାଇଡ଼୍ରେ ବଡ଼ ବଡ଼ ବାଉଁଶ ରଖାହେଇଛି।
ଇଏ ରଙ୍ଗ ମାଟି ଯୋଉ ଇଏ।
ମାମୁଁ ଘର ଦାଣ୍ଡ ଦ୍ୱାରକୁ ଦଣ୍ଡ ଠାକୁର ଆସିଲେଣି ହେରି। ଆଉ ଏବେ ପ୍ରଥମେ ଠାକୁରଙ୍କୁ ବନ୍ଦା ହେବ, ତାପରେ ଠାକୁର ଗାଧୋଇବାକୁ ଯିବେ। ଦେନ୍ ଗାଧୋଇକି ଆସିଲା ପରେ ଆଉ ତାପରେ ଭୋଗ ଖାଇବେ। ମାଇଁ ଠାକୁରଙ୍କୁ ବନ୍ଦାପନା କରୁଛନ୍ତି। ସେ ଆଜି ନିର୍ଜଳ ଉପାସ ଥିଲେ, କିଛି ଖାଇନଥିଲେ ସକାଳୁ। ଆଉ ଠାକୁର ଏବେ ବନ୍ଦାପନା ହେଇସାରିଲା ପରେ ତାପରେ ଆସିକି ପୁଣି ଭୋଗ ଖାଇବେ। ଭୋଗ ଖାଇସାରିଲା ପରେ ମାଇଁ ପଣା ପିଇବେ, ଆଉ ରାତିରେ ସେ ଆଜି କିଛି ଖାଇବେନି।
ଏବେ ସରିଲା ଠାକୁରଙ୍କ ପୂଜା ଆଉ ଦି ମାଇଁ ବସିକି ରୋଷେଇ କରୁଛନ୍ତି। କ'ଣ ଚାଲିଛି ମାଇଁ?
ରେଡି ଆଉ।
ରେଡି। ଏଇଠି ଆଈ ବସିଛନ୍ତି, ଏଇଠି ମାଇଁ ମାନେ ବସିଛନ୍ତି। ପଳେଇବା ଚାଲନ୍ତୁ ସିଆଡ଼େ।
ସବୁ ବସିଛନ୍ତି। ଏଠି ଅଜା ମାନେ ବସିଛନ୍ତି ଏ ଜାଗାରେ। ମୁଣ୍ଡିଆ ମାରିନି, ମୁଣ୍ଡିଆ ମାରିନି।
ଏବେ ଫଟୋ ସୁଟ୍ ପାଇଁ ପ୍ରୋଗ୍ରାମ୍ ଚାଲିଛି। ଆଉ ପ୍ରଥମେ ଆଈ ଫଟୋ ଉଠେଇ ସାରିବେ, ତାପରେ ଆମେମାନେ ସବୁ ବସିକି ଫଟୋ ଉଠେଇବୁ।
ଆମେ ଏବେ ହାଲିଆ ହେଇକି ଏମିତି ବସିଛୁ। ଗୋଟେ ଆଉ ଜଣେ ବି ମାଇଁ ବସିଛନ୍ତି। ସେ ସାଙ୍ଗେ ସାଙ୍ଗେ ତାଙ୍କର ଓଢ଼ଣା ଦେବା ପାଇଁ ରେଡ଼ି ହେଇଗଲେ। ତାପରେ ଓଢ଼ଣା ଦେଇଦେଲେ। ମୁଚୁକୁନ୍ଦିଆ ହସ ହସୁଛନ୍ତି। ଇଏ ହେଉଛନ୍ତି ମାଇଁ ଶାଶୁ। ଆଉ ଇଏ ହେଉଛି ମୁଁ ଯେ ମଝିରେ ବସିଛି।
ଆମେ ବୋହୂ, ଭାଣିଜୀ ବୋହୂ, ଭଣଜା ବୋହୂ। ଭଣଜା ତ ଏମିତି।